ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲକ ସ୍ତରରେ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ଆସିଛି ଏବଂ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଅଟେ ଏଇଟା। ଏବଂ ଦେଖନ୍ତୁ, ଯେଉଁମାନେ +2 ବା +3 ପାସ୍ କରିଥିବେ, ସେମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଦରମା ବି ଏଥିରେ ବହୁତ ଭଲ ରହିଛି, 10,000 ପ୍ଲସ୍ ରହିଛି ଦରମା। ଏବଂ ଶେଷ ତାରିଖ ଦେଖନ୍ତୁ 21 ମେ ରହିଛି। ଏବଂ ଏହି ଭେକେନ୍ସି ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି District Welfare Office, Government of Odisha ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ଏବଂ ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ଲେଡି ମାଟ୍ରନ୍ ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ଆପ୍ଲିକେସନ୍ ଏବଂ ଏହାକୁ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ସେଣ୍ଡ କରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠିକୁ ଯାଇକି ଫର୍ମଟିକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କ ପୋଷ୍ଟ ଅଫିସକୁ ଯାଇ ତାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ସେଣ୍ଡ କରିଦେବେ। ଏବଂ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଛି 20 ଏପ୍ରିଲ, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି 21 ମେ 2021। ଏବଂ ଦେଖନ୍ତୁ, ସେହିପରି ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। କୌଣସି ଏକ୍ଜାମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଏବଂ ଦେଖନ୍ତୁ, ଏହି ଲେଡି ମେଟ୍ରନ୍ ପାଇଁ ଆପଣଙ୍କର ସାଲାରୀ ରହିଛି 10,000 ପର୍ ମନ୍ଥ ରହିଛି ସାଲାରୀ, ଯାହାକି ବହୁତ ଭଲ ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫିଜ୍ କେତେ ରହିଛି। ଦେଖନ୍ତୁ, no fees for all candidate, ସମସ୍ତେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର 35 ବର୍ଷ ହେଇଥିବ ଏବଂ ତାଠୁ ଅଧିକ ହେଲେ ମଧ୍ୟ ଚଳିବ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟର ବୋମଲାଇ, ବାସୁପାଲି ଏବଂ ଗୌଡ଼ପଡ଼ା ବ୍ଲକ ଅନ୍ତର୍ଗତରେ ରହିଛି। ଏହି ବ୍ଲକର ଲୋକମାନେ ହିଁ ଆବେଦନ କରିପାରିବେ। ତେଣୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଲୋକାଲ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଜବ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, the candidate must be a graduate in any discipline. ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଗ୍ରାଜୁଏଟ୍ ପାସ୍ ହୋଇଥିବା ଦରକାର। ଏବଂ ସେହିପରି ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ସେ ଗ୍ରାଜୁଏଟ୍ ପାସ୍ ହୋଇଥିବା ଦରକାର ବା +2ରେ ମଧ୍ୟ ଆର୍ଟ୍ସ, ସାଇନ୍ସ ବା କମର୍ସ ରହିଥିବା ନିହାତି ଦରକାର। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି କି ଆଣ୍ଡ have local candidates, ଏହାକୁ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆଡ୍ରେସ୍ ଏହାର କେଉଁଠି ରହିଛି, ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ସେଣ୍ଡ କରିବେ। ତାର ଆଡ୍ରେସଟା ଦେଖିନିଅନ୍ତୁ। ଆଡ୍ରେସଟି ହେଉଛି ଆପଣଙ୍କର Office of the District Welfare Officer, Sambalpur. ଏହି ଆଡ୍ରେସରେ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ସେଣ୍ଡ କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବି ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।